ଇଏ ହେଉଛି ଆପଣଙ୍କର କରପଲ୍ଲବ। ଆର ଏଇ ଯୋଉ ଗୋଟିଏ ଗୋଟିଏ ଝୁଲିଛି ଛୋଟିଆ ଛୋଟିଆ, ଆପଣ ଦେଖୁଥିବେ ଫୁଲର ତା ଅଙ୍ଗୁଳି ସଦୃଶ, ତାକୁ ପରିକଳ୍ପନା କରାଯାଇଛି।
ବଡ଼ସିଂହାର ବେଶର।
ଗତ ରାତିର ଯୋଉ ବଡ଼ସିଂହାର ବେଶ ହେଇଥିଲେ ମହାପ୍ରଭୁ, ସେ ମହାପ୍ରଭୁଙ୍କର କରପଲ୍ଲବ ଲାଗି ହେଇଥିଲେ, ଦୁଇ ହାତରେ ଦୁଇଟି କରପଲ୍ଲବ। ଇଏ ହେଉଛନ୍ତି ହୃଦୟ ପଲ୍ଲବ। ମହାପ୍ରଭୁଙ୍କର ହୃଦୟ କନ୍ଦରରେ ଯୋଉ ହୃଦୟ ପଲ୍ଲବ ରୁହନ୍ତି, ବିବିଧ ପୁଷ୍ପ ଧବଳ ବର୍ଣ୍ଣ ଏବଂ ତା ସହିତ ରକ୍ତ ବର୍ଣ୍ଣ, ପୀତ ବର୍ଣ୍ଣର ବିବିଧ ପୁଷ୍ପରେ ବିମଣ୍ଡିତ ହେଇଥିବା ଏବଂ ଭକ୍ତମାନଙ୍କର କି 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 ମହନୀୟତା ଆପଣ ଦର୍ଶନ କରୁଛନ୍ତି।
ଅତି ସୁନ୍ଦର।
ଏଇ ଯେଉଁ ବୋଧହୁଏ ବର୍ତ୍ତମାନ ଲାଗି ହେବେ ମହାପ୍ରଭୁଙ୍କୁ, ତେଣୁ ସେ ମହାପ୍ରଭୁଙ୍କର ସେ ଯେଉଁ ଦିବ୍ୟ ପୁଷ୍ପକୁ ଆମ୍ଭେମାନେ ଦର୍ଶନ କରୁଛେ। ଏବଂ ତୁଳସୀ ଲାଗି ହେଇଛନ୍ତି। ତୁଳସୀ କି ଭାଗ୍ୟ, ତୁଳସୀର ଭାଗ୍ୟ ଆମେମାନେ କେଉଁଠୁ ପାଇବା? ମହାପ୍ରଭୁଙ୍କର ଶିରମଣ୍ଡନ କରୁଛନ୍ତି, ଶ୍ରୀ ବିଗ୍ରହଙ୍କର ଶିରମଣ୍ଡନ କରୁଛନ୍ତି ତୁଳସୀ। ଅନ୍ୟାନ୍ୟ ସମସ୍ତ ପୁଷ୍ପ ବୈଭବ ଯେତେବେଳେ ପ୍ରଭୁଙ୍କର ଶରୀର ମଣ୍ଡନ କରୁଛନ୍ତି, ସେପଟେ ତୁଳସୀ ପ୍ରଭୁଙ୍କର ଶ୍ରୀ ବିଗ୍ରହରେ ଏପଟେ ଦର୍ଶନ ଦେଉଛନ୍ତି ଆମ୍ଭକୁ ପୁଷ୍ପ, ବିବିଧ ପୁଷ୍ପ ଗଭା। ସେ ଗଭାକୁ ଆମ୍ଭେ ଦର୍ଶନ କରୁଛେ, ଯାହା ବିଷୟରେ ଆମେ ଶୁଣିଛେ ମହାପ୍ରଭୁ ପୁଷ୍ପ ପ୍ରିୟ, ମହାପ୍ରଭୁ ସେ ହେଉଛନ୍ତି ତୁଳସୀ ପ୍ରିୟ, ସେ କେବେ ବି ଅଳଙ୍କାର ପ୍ରିୟ ନୁହନ୍ତି। ଅଳଙ୍କାର ତାଙ୍କୁ ରାଜାମାନେ ଆଣି ଦେଇଛନ୍ତି, ସେ ତ ଦାରୁ ବିଗ୍ରହ, ସିଏ କ'ଣ ବା ଅଳଙ୍କାର ପରିଧାନ କରିବେ? ତାଙ୍କୁ ତୋୟମ ପୁଷ୍ପମ ଫଲମ ଚୈବ, ଯିଏ ଯାହା ବି ଦିଅନ୍ତୁ ମହାପ୍ରଭୁ ତାକୁ ଗ୍ରହଣ କରିନିଅନ୍ତି। ସେତେବେଳେ ବିଶ୍ୱାବସୁ ଶବର ସେ କ'ଣ ଦେଇଥିଲେ ମହାପ୍ରଭୁଙ୍କୁ? ସେ ତ କେବଳ ସେଇ ଜଙ୍ଗଲର ଫଳମୂଳ ଜଳ ଟିକେ ଦେଇ ମହାପ୍ରଭୁଙ୍କୁ ତୁଷ୍ଟ କରିଥିଲେ। ଯାହା ଦେବ ଦୁର୍ଲଭ ଥିଲେ ଯେଉଁ ନୀଳମାଧବ, ତାଙ୍କୁ ପୂଜା କରୁଥିଲେ। ତାଙ୍କୁ କି ପୂଜା? ମାନସିକ ପୂଜା, ବିବିଧ ଫଳମୂଳ ସମର୍ପଣ କରିଦେଉଥିଲେ ବିଶ୍ୱାବସୁ, ଯାହାର ପ୍ରତୀକ ସ୍ୱରୂପ ବର୍ତ୍ତମାନ ଅନବସର ସମୟରେ ଆମେ ଦେଖୁଛେ ଆମର ବିଶ୍ୱାବସୁ, ଆମର ଦୈତାପତି ଭାଇମାନେ ସେମାନେ ମହାପ୍ରଭୁଙ୍କୁ ଯାଇ ପୂଜା କରୁଛନ୍ତି, ସମର୍ପଣ କରୁଛନ୍ତି। କେବଳ ସମର୍ପଣ ଭାବ। ଏପଟେ ନୀତି ସବୁ ବଢ଼ି ଚାଲିଛନ୍ତି, ଯାହା ଜଣାପଡ଼ୁଛନ୍ତି ମହାପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ଅପେକ୍ଷା, କାହାକୁ ଅପେକ୍ଷା ନା ରଥ କେତେବେଳେ ଟଣାଦେବେ। ଅବକାଶ ବର୍ତ୍ତମାନ ପ୍ରାୟ ସରି ଆସିଲେଣି, ଯାହା ଗଣେଶ୍ୱର ସାର୍ ବର୍ତ୍ତମାନ ଅତ୍ୟନ୍ତ ଦିବ୍ୟତାର ସହିତ ତାକୁ ଆମ୍ଭମାନଙ୍କର ସମ୍ମୁଖରେ ଉପସ୍ଥାପନ କରୁଥିଲେ। କେମିତି ବିମ୍ବ ସ୍ନାନ ହେଲେ ମହାପ୍ରଭୁ ଭକ୍ତମାନଙ୍କର ସମ୍ମୁଖରେ। ଆଜି ପ୍ରଥମ ଥର ପାଇଁ ଆମେ ଦେଖିଲେ ଏ ବର୍ଷ ମହାପ୍ରଭୁ ରଥରେ ବିମ୍ବ ସ୍ନାନ ହେଇଛନ୍ତି। ଏବଂ ମହାପ୍ରଭୁ କାଳିଆ ଠାକୁର, ସେ କଳା ଶାନ୍ତ ବୋଲି ତାଙ୍କୁ ଆମେ କହୁଛେ, ସେ ହେଉଛନ୍ତି ବନ ବିନୋଦିଆ, ସିଏ ହେଉଛନ୍ତି ମନ ବିନୋଦିଆ। ତାଙ୍କୁ କ'ଣ ବା ଉପମା ଆମେ ଦେବା, କ'ଣ ବା ବିଶେଷଣ ଦେବା? ଦେଖୁଛନ୍ତି ତ ସେ ଯେଉଁ ପୁଷ୍ପ, ଏବଂ ତା ଭିତରେ ତାଙ୍କର ବସ୍ତ୍ର ମଧ୍ୟ ପରିବର୍ତ୍ତନ, ମଇଲମ ମଧ୍ୟ ହେଲେଣି, ଏବଂ ମଇଲମ ହେଇ ଅବକାଶ ବଢ଼ି ବର୍ତ୍ତମାନ ତ ବିଭିନ୍ନ ପ୍ରକାରର ପୁଷ୍ପଶଯ୍ୟା ବର୍ତ୍ତମାନ ବେଶ ହେଉଛନ୍ତି। ୟା ପରେ ବୋଧହୁଏ ଘଣ୍ଟୁଆମାନେ ଚଢ଼ିବେ, ଟାହୁକ ଚଢ଼ିବେ, ତାପରେ ଆରକ୍ଷୀ ବାହିନୀ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ଯାହା ବିଜୟିନୀ ମ୍ୟାଡ଼ାମ କହୁଥିଲେ ଯେ ବର୍ତ୍ତମାନ ମହାପ୍ରଭୁ ତାଙ୍କର ଯେଉଁ ଯାତ୍ରା ଆଜି ହେଉଛି ଦ୍ୱିତୀୟ ଦିନ ସେ ଯାତ୍ରାର, ଏବଂ ଗତକାଲି ଯେଉଁ ପୁଣ୍ୟ ଆମେମାନେ ପ୍ରାପ୍ତ କରିଥିଲେ, ଆଜି ମଧ୍ୟ ଶ୍ରୀଗୁଣ୍ଡିଚାର ପୁଣ୍ୟ ପ୍ରାପ୍ତ କରିବା ସମାନ ପୁଣ୍ୟ ଦୁଇ ଦିନ ଯାକରେ ରହୁଛନ୍ତି। ଏବଂ ସେଇ ପୁଣ୍ୟ ପ୍ରାପ୍ତ କରିବା ପାଇଁ ଆଜି ଆମମାନଙ୍କ ଗହଣରେ ଆମେ ସମସ୍ତେ ଏ ନନ୍ଦିଘୋଷ ଟିଭି ଚ୍ୟାନେଲ ମାଧ୍ୟମରେ ନନ୍ଦିଘୋଷର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ଗଣମାଧ୍ୟମର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଆଜି ସମ୍ପୂର୍ଣ୍ଣ ଭାବରେ ଜାଗରୁକ ଅଛନ୍ତି। ଆମେ ଘୋଷକମାନେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ଅଛୁ।